ଦର। 16 ଦିନରେ ଇନ୍ଧନ ଦର 10 ଟଙ୍କା ବୃଦ୍ଧି ପାଇଛି। ଏହାକୁ ମିଶାଇ 16 ଦିନରେ ଉପରୋକ୍ତ ଇନ୍ଧନ ମୂଲ୍ୟ ଲିଟର ପିଛା 10 ଟଙ୍କା ବୃଦ୍ଧି ପାଇଛି। ଏପଟେ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ 86 ପଇସା ଓ ଡିଜେଲ 85 ପଇସା ବୃଦ୍ଧି ପାଇଛି। 14 ଦିନ ଭିତରେ ଭୁବନେଶ୍ୱରରେ ପେଟ୍ରୋଲ 10 ଟଙ୍କା 7 ପଇସା ବୃଦ୍ଧି ପାଇ 112 ଟଙ୍କା 50 ପଇସା ପହଞ୍ଚିଛି।